ହେଇଛି ଗୌରୀ ଦିଦି?
କିଛି ନାହିଁ ସ୍ୱପ୍ନା, ଖାଲି ମୁଁ ବିଶ୍ୱାସ ଭାଙ୍ଗି ଦବନି, ନହେଲେ ମୁଁ ମରିଯିବି।
ଏମିତି କୁହନି ଦିଦି, ପାଟିରେ ଧରନି ଏ କଥା। ପୁଣି ଯଦି ଏମିତି କଥା ତମ ମୁହଁରୁ ବାହାରେ, ଜାଣିଥାଅ ମୁଁ ଆଉ କେବେ ବି ତମ ସାଙ୍ଗରେ କଥା ହେବିନି, ଆଉ ମୁଁ ବି ଏମିତି କହିବାକୁ ଲାଗିବି।
ହେ ଭୋଳା ବାବା, ଆମ ମୁହଁରୁ ଆଉ କେତେ କେତେ ମିଛ କୁହାଇବେ? ଆଉ ବିଚାରୀ ଗୌରୀ ଦିଦିକୁ ଆମେ କେତେ ଧୋକା ଦେଇ ଚାଲିବୁ? ସ୍ୱପ୍ନ, ମୁଁ, କେଦାର ଭାଇ ତୁମକୁ ଦିବ୍ୟା ବାବଦରେ ସତ ଯାହା ଲୁଚେଇକି ରଖିଛୁ। ଦିଦି, ଏବେ ତ ମୋତେ ନିଜ ପ୍ରତି ଲାଜ ଲାଗୁଛି। କୋଉ ଭଳିଆ ଭାଇ ମୁଁ? ଛି, ପୋକ ପଡୁ ମୋ ଦେହରେ, ପୋକ ପଡୁ।
ସତ ଲୁଚେଇ ରଖି ମୁଁ ବି ତମକୁ ଧୋକା ଦଉଛି ଦିଦି, ଆଉ ଏକଥା ମୋ ଦେହରେ କଣ୍ଟା ପରି ଫୋଡ଼ି ହେଇଯାଉଛି। କିନ୍ତୁ ମୁଁ କଣ କରିପାରିବି? ମୁଁ ନାଚାର, ଅସହାୟ, ବାଧ୍ୟ। କିନ୍ତୁ ଯୋଉଦିନ ତମକୁ ଦିବ୍ୟାର ସତ କଥା ଜଣା ପଡ଼ିଯିବ, ସେଦିନ ସମସ୍ତଙ୍କଠୁ ଆଗେ ମୁଁ ଆସି ତମ ଗୋଡ଼ ତଳେ ପଡ଼ି କ୍ଷମା ମାଗିବି, ସବୁ ମାନିଯିବି।
ଗୁରୁଦେବ ତ କହୁଥିଲେ ଜୀବନ ଚିଠିଟା ପୋଷ୍ଟ କରିଦେଇଛି। ଏତେ ରାତି ହେଲାଣି, ତଥାପି ଚିଠିଟା କାହିଁକି ଆସିଲାନି? ଗୋଟେ ସହରରେ ଗୋଟେ ଦିନରେ ତ ଆସିଯିବା କଥା, ଏବେ ତ ଆସିବାର କୌଣସି ଚାନ୍ସ ହିଁ ନାହିଁ। ପୋଷ୍ଟ ଅଫିସ କେତେବେଳୁ ବନ୍ଦ ହେଇସାରିଥିବ, ପୋଷ୍ଟମ୍ୟାନ୍ ବି ଡ୍ୟୁଟିରୁ ଅଫ୍ ନେଇସାରିଥିବ। ସବୁ ମୋରି ଭୁଲ। ମୁଁ ସାଙ୍ଗେ ସାଙ୍ଗେ ପୋଷ୍ଟ ଅଫିସକୁ କଲ୍ କରି ଲେଟରଟା ସେଠୁ ନେଇ ଆସିବାର ଥିଲା, କିନ୍ତୁ କାହାରିକୁ କିଛି ଡାଉଟ୍ ନ ହଉ ସେଥିପାଇଁ ମୁଁ ଘରେ ରହି ୱେଟ୍ କରିଥିଲି।
ହଁ, କୁହ, ଚିଠି ଆସିଲା?
ନା ଗୁରୁଦେବ, ଏଯାଏଁ କିଛି ବି ଚିଠି ଆସିନି।
ଏମିତି କେମିତି ହେବ? ପ୍ରଭୁଦତ୍ତ ନିଜେ ମୋତେ ଫୋନ୍ କରି ସକାଳେ କହିଥିଲେ।
ଗୁରୁଦେବ, ଆପଣ ସିଓର ତ ଜୀବନ ପୋଷ୍ଟ ବକ୍ସରେ ଲେଟର ପକେଇଛି ନା କାହା ହାତରେ ଏମିତି ଦେଇ ଦେଇକି ପଠେଇ ଦେଇଛି?
ପ୍ରଭୁଦତ୍ତ ନିଜ ଆଖିରେ ଦେଖିଛନ୍ତି, ଜୀବନ ସେ ଚିଠି ଡାକ ବାକ୍ସରେ ପକେଇଛି।
ଗୁରୁଦେବ, ହୁଏତ ସେ ଚିଠି ଜୀବନ ଆଉ କାହାକୁ ଲେଖିଥିବ।
ଆମେ ଏମିତି ଅନୁମାନ କରିପାରିବାନି, ତମେ ସତର୍କ ରହିବ।
ଆଜ୍ଞା ଗୁରୁଦେବ।
ଆଉ ଗୋଟେ କଥା, ଅସଲ ଡିଏନ୍ଏ ରିପୋର୍ଟ ସ୍ୱପ୍ନ ହାତରେ ପଡ଼ିଯାଇଥିଲା। କ'ଣ ହେଲା, ଶୁଣୁଛ ତ କେଦାର?
କେତେବେଳେ, କେମିତି ଗୁରୁଦେବ? ସ୍ୱପ୍ନ ସେ ରିପୋର୍ଟ କେତେବେଳେ ପାଇଲା?
ସିଏ ଗୋଟେ ଲମ୍ବା କାହାଣୀ, କିନ୍ତୁ କଥା ହେଲା, ମୁଁ ସ୍ୱପ୍ନାକୁ ସବୁ ବତେଇ ଦେଇଛି, ସିଏ ବି ଆମ ସହିତ ଅଛି।
କିନ୍ତୁ ଗୁରୁଦେବ, ସ୍ୱପ୍ନା ଏ ବାବଦରେ ମୋ ସହିତ କିଛି ବି କଥା ହେଇନି।
କେମିତି କଥା ହେଇଥାନ୍ତା? ତମେ ଘରେ ଥିଲ କୋଉଠି? ତମେ ଆସୁ ଆସୁ ଏ ଚିଠିର ନାଟକ ଚାଲିଲା। ସିଏ ବି ତମ ସହିତ କଥା ହେବାକୁ ସଙ୍କୋଚ ବୋଧ କରୁଥିବ, କିନ୍ତୁ ତମେ ଯେତେବେଳେ ବି ଚାହିଁବ ସ୍ୱପ୍ନାର ସାହାଯ୍ୟ ନେଇପାରିବ।
ଠିକ୍ ଅଛି ଗୁରୁଦେବ, ମୁଁ ଏବେ ସ୍ୱପ୍ନାକୁ ସେ କାମରେ ଲଗେଇ ଦେଉଛି। ବାକି ମୁଁ ସ୍ୱପ୍ନାକୁ କହିଦେଉଛି, କାଲି କି ପହରଦିନ ଭିତରେ ଘରକୁ ଯଦି କିଛି ଲେଟର ଆସେ, ସେ ଲେଟର ଯେମିତି ଗୌରୀଙ୍କ ହାତରେ ନ ଲାଗେ, ସେଥିପ୍ରତି ସେ ଧ୍ୟାନ ଦେବ। ଗୁରୁଦେବ, ଆପଣଙ୍କୁ ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଗୌରୀଙ୍କୁ ମୋର ମେମୋରି ଲସ୍ ନାଟକ ବିଷୟରେ ସବୁକିଛି ଜଣା ପଡ଼ିଯାଇଛି।
ନାରାୟଣ ହରି ହରି, ହେ ଶଙ୍କର। ଏବେ ନାଟକରେ ଅନ୍ତିମ ଭାଗରେ ଘଟଣା ପ୍ରବାହର ଗତି ବଢ଼ିବା ଆରମ୍ଭ ହୋଇଯାଇଛି। ହେ ଭୋଳାନାଥ, ଦୟାକରି ଗୌରୀକୁ ଭାଙ୍ଗି ପଡ଼ିବାକୁ ଦିଅନ୍ତୁନି କି କେଦାର ପ୍ରତି ତା ମନରେ କୌଣସି ଘୃଣା ଭାବ ଆସିବାକୁ ଦିଅନ୍ତୁନି। ସେ ବିଚରା ଏସବୁ ମୋରି କଥା ମାନି ବିଧିର ବିଧାନରେ କେମିତି ବାଧା ନ ଆସୁ ସେଇଥିପାଇଁ ମିଛ କହିଛି। ଜଣା ପଡ଼ିଯାଇଛି। ହଉ, ଏବେ କେମିତି ଅଛନ୍ତି ଗୌରୀ?
ଗୁରୁଦେବ, ସେ ରାଗିଛନ୍ତି, ବହୁତ ନାରାଜ ଅଛନ୍ତି ମୋ ଉପରେ। ସକାଳୁ ମୋ ସହିତ ପଦେ କଥା ବି ହଉନାହାନ୍ତି। ମତେ ଲାଗୁଛି ସେ ବହୁତ ଆଘାତ ଫିଲ୍ କରୁଛନ୍ତି। ଗୁରୁଦେବ, ମୁଁ ତାଙ୍କୁ ବୁଝାଉଥିଲି ଏସବୁ ମୁଁ ଯାହା ବି କରୁଛି ତାଙ୍କ ମଙ୍ଗଳ ପାଇଁ କରୁଛି। ଏସବୁ କଥା ତାଙ୍କଠୁ ଲୁଚେଇ ମୁଁ ଖୁସି ପାଉନଥିଲି। ପ୍ରକୃତରେ ମୋତେ ଦୋଷୀ ଦୋଷୀ ଫିଲ୍ ହଉଥିଲା ତାଙ୍କଠୁ ଏସବୁ କଥା ଲୁଚେଇକି।
ଗୌରୀ ବୁଝିବା ସୁଝିବା ଝିଅ, କିଛି ସମୟ ପାଇଁ କ୍ରୋଧିତ ହେବେ, ପୁଣି ସେ ବୁଝିଯିବେ, ମନ ପରିବର୍ତ୍ତନ ହେଇଯିବ। ତମେ ବେଶୀ ଚିନ୍ତା କରନି, କିନ୍ତୁ ସତର୍କ ରୁହ।
ମୁଁ ବି ସେ ଆଶା କରୁଛି ଗୁରୁଦେବ।
ଦେଖ ମ, ଥରୁଟେ ଭଲା ମତେ ଅନାନ୍ତି। ଇଏ ଚନ୍ଦନ ନିଜକୁ ଭାବୁଛନ୍ତି କ'ଣ? ମତେ ଥରେ ଚାହିଁବାର ବି ଇଚ୍ଛା ହଉନି ୟାଙ୍କର। ସବୁ ଇଚ୍ଛା ମରିଗଲା। ମୋର ଯୋଉ ପରିସ୍ଥିତି, ଇଏ ମୋର ସେବା କରିବା କଥା, ତା ନକରି ବିଛଣା ସଜାଡ଼ୁଛନ୍ତି। ରୁହ ରୁହ, ଦିନ ଆସୁ, ତମକୁ ଚାକର କରି ଯଦି ନ ଖଟେଇଛି ତାହେଲେ ମତେ କହିବ। ଖାଲି ମୋ ଛୁଆଟା ପେଟରେ ବଞ୍ଚିଯାଉ, ଏକା ତମକୁ କ'ଣ, ଘର ସର ସମସ୍ତଙ୍କୁ ଚାକର କରିକି ରଖିବି ମୁଁ। ମାଲୋ ମରିଗଲି।
କ'ଣ ହେଉଛି ତମର?
ମା, ମତେ ଲାଗୁଛି ମୋ ଗୋଡ଼ଟା ଫୁଲିଛି, ବହୁତ କଷ୍ଟ ହଉଛି। ଟିକେ ଦେଖିଲ, ଦେଖ।
ମୁଁ କେବଳ ମୋ ଛୁଆଟା ପାଇଁ ତମ ସେବା କରୁଛି। ମୁଁ ଏସବୁ ତମ ପାଇଁ କରୁଛି ବୋଲି ମନରେ ଭୁଲ ଧାରଣା ଆଣନି।
ଦେଖିଲ କେମିତି ଗୋଟେ ସେକେଣ୍ଡରେ ୟାଙ୍କ ଟାଣପଣ ଭାଙ୍ଗି ୟାଙ୍କୁ ଗୋଲାମ ବନେଇଦେଲି। ଏବେ ଖାଲି ମୋ ପ୍ଲାନ୍ ଠିକ୍ରେ ଏକ୍ଜିକ୍ୟୁଟ୍ କରିବାର ଅଛି, କିନ୍ତୁ ଏଥର ମୁଁ କିଛି ଭୁଲ କରିବିନି। ବିଷ ମଗେଇ ଘରକୁ ଆଣିବାରେ ଆଉ ଛୁଆଙ୍କୁ ବିଷ ପେଇବାରେ ମୋଟେ ବେଶୀ ସମୟ ଲଗେଇବିନି, ଯେମିତି ଗୌରୀ ଦିଦି ସ୍ୱପ୍ନ ଦେଖି କାହାକୁ ବଞ୍ଚେଇବାକୁ ଚାନ୍ସ ନ ପାଆନ୍ତି।
ବହୁତ ଟେନସନରେ ଥିବା ଭଳିଆ ଲାଗୁଛି। ଟେନସନ ନ ହବ ବା କେମିତି ହବ? ଚିନ୍ତା ବଢିବ। କାରଣ ହେଲା ଦିଟା। ଏକରେ ତ କେଦାର ତା ମେମୋରି ଘଟଣା ନେଇକି ତାକୁ ମିଛ କହିଛି। ଦୁଇରେ ତା ହଜି ଯାଇଥିବା ଝିଅଟା ମିଳିବାର ନାଁ ଗନ୍ଧ ନାହିଁ। ଗୌରୀକୁ ଆଉ ଟିକେ ଡରେଇବା ପାଇଁ ଏଇଟା ବଢିଆ ମୌକା। କଣ ହେଇଛି ଗୌରୀ, ତୁ ଏତେ ଟେନସନରେ ଥିଲା ଭଳିଆ ଲାଗୁଛୁ? ଆରେ ତୋ ଧ୍ୟାନ ରହୁନି, ଏଇନେ କ୍ଷୀର ଉତୁରି ଯାଇଥାନ୍ତା। କଣ ପାଇଁ ଏତେ ଚିନ୍ତା କରୁଛୁ? କିଛି ନୂଆ ସମସ୍ୟାରେ ପଡ଼ିଯାଇଛୁ ନା କଣ? ନା ତୋ ପୁରୁଣା ସମସ୍ୟାଟା ଆହୁରି ବଢି ଯାଇଛି? ଏମିତି ଅଡୁଆ ହେଇଛି ଯେ ତୁ ସେଥିରେ ଛନ୍ଦି ହେଇଯାଇଛୁ ନା କଣ?
ଯାହା ବି ହେଇଥାଉ, ଆପଣ ଚିନ୍ତା କରିବା କିଛି ଦରକାର ନାହିଁ।
ହେ, ଏ ଯୋଉ ଚିନ୍ତା ବୋଲି ଯୋଉ ଚଢେଇଟା ନୁହେଁ କି, ମୁଁ ତାକୁ ପରା ପଞ୍ଜୁରୀ ଖୋଲିକି କେବେଠାରୁ ଉଡେଇ ଦେଇଛି। ଭାରି ଅସନା କରୁଥିଲା, ଏବେ ପୁରା ସଫା। ମୁଁ ପୁରା ପରିଷ୍କାର, ଆଉ ପୁରା ରିଲାକ୍ସ ବି। ତୁ ଜାଣିଛୁ ତୋର ଯୋଉ ଝିଅଟା ହଜି ଯାଇନଥିଲା, ତାକୁ ମୁଁ ଖୋଜିକି ମାରି ଦେଇଛି। କାଲି ରାତିରେ ମୁଁ ସବୁ କାମ ସାରି ଦେଇଛି। ଦେଖିବୁ ଦେଖିବୁ? ହଁ, ଦେଖ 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 ଦେଖ।
ମିଛ, ଅସମ୍ଭବ। ଦିବ୍ୟାର କିଛି ବି ନ ହେଇପାରେ।
ତୁ କେମିତି ଜାଣିଲୁ? ତୁ ତ ତା ସମ୍ପର୍କରେ କିଛି ସ୍ୱପ୍ନ ଦେଖିନଥିବୁ। ଆରେ ମୁଁ ତ ତାକୁ ଏଇ ହାତରେ ଛଟପଟ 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 କରିକି ମାରିଛି।
ନାଇଁ, ଆପଣ ମିଛ କହୁଛନ୍ତି। ସିଏ ମୋ ଝିଅ ନୁହଁ। ସାନମା, ସାନମା, ଆପଣ ତାକୁ କୋଉଠୁ ପାଇଲେ? ଆପଣ ତାର କଣ କରିଛନ୍ତି? କୋଉଠୁ ମିଳିଲେ ସିଏ ଆପଣଙ୍କୁ?
ପାଣିରୁ ବାହାରି ମାଟି ଉପରେ ପଡ଼ି ମାଛ ଭଳିଆ ଛଟପଟ ହଉଛୁ ତୁ ଗୌରୀ। ଆଉ ତୋର ଏ ଅବସ୍ଥା ଦେଖିକି ନା ସତରେ ମତେ ଭାରି ମଜା ଲାଗୁଛି।
ବେକାର କଥା ଛାଡ଼ନ୍ତୁ, କୁହନ୍ତୁ ମତେ, ଆପଣ ମିଛ କହୁଛନ୍ତି ନା?
ଛାଡ଼, ତୁ ଯଦି ମିଛ ଭାବୁଛୁ ତାହେଲେ ଭାବୁଥା, କିନ୍ତୁ ତୋର ସେ ଯୋଉ ହଜି ଯାଇଥିବା ଝିଅଟା ଯେ ମରିଯାଇଛି, ସେଇଟାକୁ ବଦଳେଇ ଦିଆଯାଇପାରିବନି। ଭାବି ନେଇ ସତ କଥାକୁ ମିଛରେ ବଦଳେଇ ହୁଏ ନା ଗୌରୀ। ମନେ ଅଛି, ମନେ ଅଛି, ମୁଁ ତୋତେ କହିଥିଲି ନା, ଏଥର ମୁଁ ଖୋଲା ଖୋଲି ହାମଲା କରିବି। ଆଉ ଏ ଲଢ଼େଇରେ ତୋ ପାଖ ଲୋକଙ୍କର କ୍ଷତି ହବ। ମୋର ପ୍ରଥମ ଶିକାର ଥିଲା ତୋ ଝିଅ, ଯାହାଠୁ ମୋ ଜୀବନ ପ୍ରତି ବିପଦ ଥିଲା। ଆଉ ଏବେ ଯୋଉମାନେ ରହିଲେ ସେମାନଙ୍କ ପାଳି। ଏବେ ମୁଁ ମୋର ଖେଳ ପାଦେ ଆଗକୁ ନେଇଛି। ମୁଁ ତୋର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ତୁ ସାରା ଜୀବନ ମନେ ରଖିବୁ।
ସାନମା, ସାନମା।
ସତ କ'ଣ କେବଳ ମୋତେ ଗୁରୁଦେବ ହିଁ କହିପାରିବେ। ହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ଗୁରୁଦେବଙ୍କ ପାଖକୁ ଯିବା ନିହାତି ଦରକାର।
ଏ ଦିଦି, ଏ ଦିଦି, ଦିଦି, ତୋ ମୁଣ୍ଡରେ ଏତେ ସବୁ ବୁଦ୍ଧି ଆସେ କୁଆଡୁ? ତୁ ଠିକ ସମୟ ଦେଖି ତାକୁ ଏମିତି ବାଣଟେ ମାରିଲୁ ଯେ ତା ଦେହରେ ଖାଲି ବାଇଡଙ୍କ ଲାଗିଲା ଭଳିଆ ବିଚାରିଟା ଖାଲି ହଉଥିବ। ଓହୋ, ଆଗରୁ ତ ସିଏ ତୋତେ ଡରିକି ଥିଲା। ତୁ ତାକୁ ଯୋଉ କଥା କହିଲୁ ପୁରା ତା ମୁଣ୍ଡ ବୁଲେଇଲା ଭଳିଆ ଅବସ୍ଥା ହଉଥିବ ତାର, ଗିର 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 ଗିର।
ଆରେ ମୋ କଥା ଶୁଣିକି ତା ରକ୍ତ ଶୁଖିଗଲା। ଆରେ ତୁ ତା ମୁହଁକୁ ଦେଖିଥାନ୍ତୁ କେମିତି ଦିଶୁଥିଲା ସିଏ। ଗୋଟେ ମିନିଟରେ ମୁଁ ତାକୁ ଆଣ୍ଠେଇ ଦେଲି। ଦେଖ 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 ଦେଖ, ମୋ ମୁଣ୍ଡରେ ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି। ଆମେ ସେ ନିର୍ମଳା ଜରିଆରେ ଗୌରୀକୁ ଛଟପଟ କରେଇବା। ମୁଁ ତାକୁ କହିବି ସାରିଛି, ଗୌରୀ ଏଥର ତୋର ମୋର ସାମ୍ନା ସାମ୍ନି ହବା। ତୋ ପାଖ ଲୋକଙ୍କୁ ମୁଁ ଟାର୍ଗେଟ କରିବି। ଯଦି ସେମାନଙ୍କୁ ତୁ ବଞ୍ଚେଇ ପାରିବୁ ତାହେଲେ ବଞ୍ଚା। ବିକୁ, ବିକୁ, ମୁଁ ସତରେ ସେଇଆ କରିବି। ତା ପଛରେ ଯେତେ ଲୋକ ଗୋଡ଼ାଣିଆ ହେଇକି ଅଛନ୍ତି ନା, ତାଙ୍କ ଉପରେ ମୁଁ ହାମଲା କରିବି।
ଏ ଦିଦିଲୋ, ଏଇ ଚିହ୍ନା ଡାଉଟ, ଏଇ ଗୌରୀ ଯଦି ତା ସ୍ୱପ୍ନରେ ସବୁ ଦେଖିଦିଏ?
ଆରେ ଦେଖୁ, ମୁଁ ତ ସେଇଆ ଚାହୁଁଛି।
ଏ ଦିଦିଲୋ, ପ୍ରକୃତରେ ତୋର କ'ଣ ପିଲାନଟା ମତେ ଟିକେ କହିବୁ? ମୁଁ
ତୁ ଖାଲି ଦେଖ ବିକୁ, ଏବେ ହଉଛି କ'ଣ। ଗୌରୀର ଚାରିପଟୁ ମୁଁ ତାକୁ ଘେରିବି। ତା ଉପରେ ଏତେ ବିପଦ ଆସିବ, ଏତେ ବିପଦ ଆସିବ, ତାକୁ ଲାଗିବ ଯେମିତି ପ୍ରଳୟ ହଉଛି, ପ୍ରଳୟ। କୂଳ କିନାରା କିଛି ବି ସେ ପାଇବନି। ଆଉ ଯଦି ଭେ ଭେ ହେଇକି ତାପରେ ରଡ଼ି ନ ଛାଡ଼ିଛି ତାହେଲେ ତୁ ମତେ କହିବୁ ବିକୁ। ଆଉ ସେ ନିର୍ମଳା, ତା ଅବସ୍ଥା ବି ମୁଁ ଖରାପ କରିଦେବି। ବହୁତ ଉଡୁଛି ସିଏ, ଆରେ ଦେଖେଇ ସେଖେଇ ବହୁତ କଥାବାର୍ତ୍ତା କରୁଛି। ତାକୁ ଯଦି ମୁଁ ବୁଦ୍ଧି ନ ଶିଖେଇଛି ତାହେଲେ ତୁ ମତେ କହିବୁ। ମାଟି କାମୁଡ଼ିକେ ପଡ଼ିବ ସିଏ, ସବୁ ତୋଡ଼ ତାର ଛାଡ଼ିଯିବ।
ରୁହନ୍ତୁ, ଶୁଣନ୍ତୁ।
ଗୁରୁଦେବ, ମୋ ଆର ଝିଅଟି କେମିତି ଅଛି? ତାର କିଛି ହେଇନି ତ? ଗୁରୁଦେବ, ମୋତେ କୁହନ୍ତୁ ମୋ ଝିଅଟି ଠିକ୍ ଅଛି କି ନାହିଁ, ମୁଁ ଜାଣିବାକୁ ଚାହେଁ।
ଗୁରୁଦେବ, ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମାନିଲେନି, ସିଧା ଭିତରକୁ ପଶି ଆସିଲେ।
କ'ଣ ହେଲା ମା ଗୌରୀ? ତମେ ଏତେ ବ୍ୟସ୍ତ, ଏତେ ବିବ୍ରତ, ଏତେ ବିଚଳିତ କ'ଣ ପାଇଁ?
ଗୁରୁଦେବ, ସାନମା କହିଲେ ସେ ମୋ ଝିଅଟିକୁ ଖୋଜିକି ପାଇଯାଇଛନ୍ତି, ଆଉ ତାକୁ ସେ ମାରି ଦେଇଛନ୍ତି।
ପ୍ରଥମେ ଶାନ୍ତ ହୁଅ। ମାଧବୀ କେବଳ ତମକୁ ଡରେଇଛି, ସେ ଜାଣିଛି ତମେ ବହୁତ ଟେନସନ ଭିତରେ ଅଛ, ସେଇଥିପାଇଁ ତମକୁ ଡରେଇକି ତମ ମନକୁ ବିଚଳିତ କରିବା ପାଇଁ ଖେଳ ଖେଳୁଛି।
କିନ୍ତୁ ମୋ ଝିଅ ଉପରେ କିଛି ବିପଦ ଆସିବାର ଆପଣ ଦେଖିପାରୁନାହାନ୍ତି ତ? ମୋ ଦିବ୍ୟା ନିରାପଦ ତ?
କୌଣସି ବିପଦ ନାହିଁ ତମ ଝିଅ ଉପରେ। ଶାନ୍ତ ହୁଅ ମା, ତାକୁ ଖୋଜିବାର ଲକ୍ଷ୍ୟ ରଖ, ତାକୁ ପାଇବାକୁ ମିଳୁଥିବା ସଂକେତକୁ ପରଖି ଦେଖ।
ସେଇ ସଂକେତ ହିଁ ତମକୁ ତା ପାଖକୁ ଆଗେଇ ନେବ।
ଗୁରୁଦେବ, ମୁଁ ଆପଣଙ୍କୁ ହଇରାଣ କଲି, ଆପଣଙ୍କ ଧ୍ୟାନରେ ବାଧା ଉପୁଜେଇଲି, ମୋତେ କ୍ଷମା କରିବେ ଗୁରୁଦେବ।
କିଛି ନାହିଁ ମା, ମୁଁ ତମର ମାନସିକ ଅବସ୍ଥା ବୁଝିପାରିଲି। ଝିଅର ମୃତ୍ୟୁ ଖବର ଶୁଣି ତମେ ବିଚଳିତ ଥିଲ।
ଗୁରୁଦେବ, ଆଉ ଗୋଟେ କଥା ଅଛି। ମୋ ସ୍ୱାମୀ ମୋତେ ମିଛ କହିବାରେ, ଏତେ ଦିନ ଧରି ଧୋକାରେ ରଖିବାରେ ଆପଣ ତାଙ୍କ ସାଥ କାହିଁକି ଦେଲେ?
ତାହା ଏକ କଠୋର ପରିସ୍ଥିତି ଥିଲା ମା, ଯୋଉଟାକି ଗୋଟେ ବିଷମ ପରିସ୍ଥିତିରେ ମୋତେ ନିର୍ଣ୍ଣୟ ନେବାକୁ ପଡ଼ିଥିଲା, ଆଉ କେଦାରକୁ ସେଥିରେ ବି ରାଜି ହେବାକୁ ପଡ଼ିଥିଲା। ଆଉ ତମେ ଜାଣିଛ ମା, ଯୋଉ ନିଷ୍ପତ୍ତି ନିଆଗଲା ସେଇଟା ତମର ଆଉ ତମ ଝିଅର ମଙ୍ଗଳ ପାଇଁ ନିଆଯାଇଥିଲା। ତମେ ଯଦି କେଦାର ଜାଗାରେ ଥାଆନ୍ତ ଆଉ କେଦାରର ମଙ୍ଗଳ ପାଇଁ କେଦାରକୁ ମିଛ କହିବାକୁ କହିଥାନ୍ତି ବା କିଛି ତାକୁ ଲୁଚେଇବାକୁ କହିଥାନ୍ତି, ତମେ କ'ଣ କରିନଥାନ୍ତ?
ହଁ ଗୁରୁଦେବ, ମୋ ସ୍ୱାମୀ ଯାହା କଲେ ସେ ପରିସ୍ଥିତିରେ ମୁଁ ଥିଲେ ମୁଁ ବି ସେଇଆ କରିଥାନ୍ତି। କିନ୍ତୁ ତଥାପି ମୋ ମନରେ କୋଉଠି ନା କୋଉଠି ମୋ ସ୍ୱାମୀଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା ସେଇଟା ଆଉ ଦୃଢ଼ ହେଇ ରହିଲାନି ଗୁରୁଦେବ। ସେଥିରେ କିନ୍ତୁ ଲାଗିଗଲା, କାହିଁକିର ପ୍ରଶ୍ନବାଚୀ ଯୋଡ଼ି ହେଇଗଲା, ସେ ଭରସାର ସେତୁ ଦୋହଲିଗଲା। ମୁଁ ମୋର ସେ ଟଳମଳ ପରିସ୍ଥିତିକି ଭୁଲି ପାରୁନି ଗୁରୁଦେବ, ଭୁଲି ପାରୁନି। ଏତେ ସହଜରେ ସେ କଥା ମୋ ମନରୁ ଯାଉନି।
ମୁଁ ତମକୁ କହିଥିଲି ନା, ତମର ପରୀକ୍ଷା ଆଗକୁ ଆହୁରି କଠିନ ହେଇଯିବ, ତମକୁ ଆହୁରି ବୃହତ ଆହ୍ୱାନର ସାମ୍ନା କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।